ଆଲିପୁରରେ ସମ୍ବର୍ଦ୍ଧନା ସଭା ଓ ମିଶ୍ରଣ ପର୍ବ। ଶକ୍ତି ପ୍ରଦର୍ଶନ ପାଇଁ ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ଆଲିପୁରଠାରେ ବିଜେଡି ପକ୍ଷରୁ ନିର୍ବାଚନୀ ବିଗୁଲ ବଜାଇଛି ଦଳ। ସରପଞ୍ଚ ମନୋଜ ନାହକଙ୍କ ନେତୃତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ଆଖପାଖ 5ଟି ଗ୍ରାମର 50ରୁ ଉର୍ଦ୍ଧ୍ୱ ବିଭିନ୍ନ ଦଳର ଆଗଧାଡ଼ିର ନେତା ବିଜେଡିରେ ସାମିଲ ହୋଇଛନ୍ତି। ଆସିକା ବିଧାୟିକା ମଞ୍ଜୁଳା ସ୍ୱାଇଁ ଆଲିପୁର ପଞ୍ଚାୟତ କାର୍ଯ୍ୟାଳୟ ଉଦ୍ଘାଟନ କରିବା ପରେ ଗ୍ରାମ ପରିକ୍ରମା କରି ଦଳୀୟ ସଭାରେ ଯୋଗ ଦେଇଥିଲେ। ନବୀନଙ୍କ ବହୁମୁଖୀ ଯୋଜନା ଉପରେ ଆଲୋକପାତ କରିଥିଲେ। ଗ୍ରାମର ଓ ଅଞ୍ଚଳର ବିକାଶ ପାଇଁ ନବୀନଙ୍କ ବିକଳ୍ପ ନାହିଁ ବୋଲି ବିଧାୟିକା ଉଦ୍ବୋଧନ ଦେବା ସହିତ ତାଙ୍କର ହାତମୁଠା ଟାଣ କରିବାକୁ ମତବ୍ୟକ୍ତ କରିଥିଲେ। ଆଗାମୀ ନିର୍ବାଚନରେ ତାଙ୍କରି ପ୍ରାର୍ଥୀଙ୍କୁ ବିଜୟ କରିବା ପାଇଁ ମଧ୍ୟ ଆହ୍ୱାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ଛାମୁଆ ନେତା ଉପସ୍ଥିତ ରହିଥିଲେ। କରୋନା ସମୟରେ ଲୋକଙ୍କ ସାଥ ଦେବା ସହ ପଞ୍ଚାୟତରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କରି ଲୋକଙ୍କ ଆସ୍ଥାଭାଜନ ହୋଇଥିବାରୁ ପୁନର୍ବାର ନିର୍ବାଚନ ଲଢ଼ି ଲୋକଙ୍କ ସେବା କରିବି ବୋଲି ମତ ରଖିଛନ୍ତି ବିଧାୟିକା।
ସବୁ କାର୍ଯ୍ୟକ୍ରମ।